ମୁଖ୍ୟମନ୍ତ୍ରୀ ଗାଁ ଗହଳିରେ ବସୁଧା ଯୋଜନାର ବଡ଼ ବଡ଼ ସବୁ ହୋର୍ଡିଂ ମାରିଛନ୍ତି ଯେ ଘର ଘର ନଳରେ ଜଳ ମିଳୁଛି, ଗାଁ ଗାଁରେ ସବୁଠି ପାଣି ମିଳୁଛି। ଏଠି ମୁଁ ଦେଖିଲି କୋଟଗଡ଼ର, କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ କୋଟଗଡ଼ଠାରେ ଭବ୍ୟ ଜଗନ୍ନାଥ ମନ୍ଦିର, ତା ସାମ୍ନାରେ ଯେଉଁ ପାଣିର ବ୍ୟବସ୍ଥା କରାହେଇଛି ଶ୍ରଦ୍ଧାଳୁମାନଙ୍କ ଲାଗି, ହାତ ଧୋଇବେ, ଗୋଡ଼ ଧୋଇବେ, ଟିକେ ପାଣି ବି ଶୋଷ ଲାଗିଲେ ପିଇବେ। ଆମେ ବି ଆଜି ସଫେଇ କାର୍ଯ୍ୟକ୍ରମ କଲୁ। ହାତ ଧୋଇବାକୁ ଏଠି ଆସିଲା ବେଳକୁ ପାଣି ନାହିଁ। ମାନେ ମୁଖ୍ୟମନ୍ତ୍ରୀଙ୍କର ବସୁଧା ଯୋଜନା ଫେଲ୍। ବସୁଧା ଯୋଜନାରେ ପାଣି ନାହିଁ, ହୋର୍ଡିଂ ଅଛି ଚାରିଆଡ଼େ କିନ୍ତୁ ପାଣି ନାହିଁ। ଏଇଟା ହେଲା ତାଙ୍କର ରୂପାନ୍ତରୀକରଣ।
ତାଙ୍କର ଟୋଲ୍ ଫ୍ରି ନମ୍ବରକୁ ଆମେ ଟିକେ ଫୋନ୍ କରିକି ଦେଖିବା କେତେ ଦୂର ସେମାନେ ପାଣି ସପ୍ଲାଇ କରିପାରୁଛନ୍ତି।
ଗୋଟେ ଟୋଲ୍ ଫ୍ରି ନମ୍ବର ବି ଦେଇଛନ୍ତି। ସେ ଟୋଲ୍ ଫ୍ରି ନମ୍ବରକୁ ବି ମୁଁ ଫୋନ୍ କରିଥିଲି ଏବେ, କେହି ଉଠେଇଲେନି ସେ ଫୋନ୍ରେ କି କେହି କଥା ହେଲେନି। ଆଉ ଏ ପାଣିର ସମସ୍ୟା ସମାଧାନ କରିବା ପାଇଁକି ବି ରାଜ୍ୟ ସରକାର ବା 5T ତରଫରୁ କୌଣସି ଉଦ୍ୟମ ନାହିଁ। ଖାଲି ବଡ଼ ବଡ଼ ହୋର୍ଡିଂ ମାରିକିରି ସାଧାରଣ ନିରୀହ ଓଡ଼ିଆ ଲୋକଙ୍କୁ ଭଣ୍ଡଉଛନ୍ତି।